ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବେ। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଯେ ଯଦି ଆପଣ ଇୟରଫୋନ୍ ବ୍ୟବହାର କରୁଛନ୍ତି କିମ୍ବା ହେଡ଼ଫୋନ୍ ବ୍ୟବହାର କରୁଛନ୍ତି, ତେବେ ତା'ର ଅସୁବିଧା କ'ଣ ହେଇପାରେ, ତ ତା'ର ସାଇଡ଼୍ ଇଫେକ୍ଟ ଆଉ ଡିସଆଡ଼ଭାଣ୍ଟେଜେସ୍ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ୍ ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଯଦି ଆପଣ ଇୟରଫୋନ୍ ୟୁଜ୍ କରୁଥିବେ, କିଛି ଗୀତ ଶୁଣୁଥିବେ, ଯଦି ଆପଣ ଭଲ୍ୟୁମ୍ ବଢ଼ାଇବାକୁ ଚେଷ୍ଟା କରିବେ, ତେବେ ଆପଣଙ୍କୁ ଭଲ୍ୟୁମ୍ ତ ବଢ଼ିବ, କିନ୍ତୁ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ମେସେଜ୍ ଦେଖାଇବ ଯେ ଯଦି ଆପଣ ଏହାଠୁ ଅଧିକ ଭଲ୍ୟୁମ୍ର ସାଉଣ୍ଡ ଶୁଣୁଛନ୍ତି, ତେବେ ଆପଣଙ୍କ କାନକୁ ବିପଦ ଅଛି, ଆପଣଙ୍କ କାନ ନଷ୍ଟ ହୋଇଯାଇପାରେ, ଆପଣଙ୍କର ଶ୍ରବଣ ଶକ୍ତି ନଷ୍ଟ ହୋଇଯାଇପାରେ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇଟା 100% ସତ ଯେ ଆପଣଙ୍କର ଶ୍ରବଣ ଶକ୍ତି ନଷ୍ଟ ହୋଇଯାଇପାରେ, ସେଥିପାଇଁ ସେ ୱାର୍ଣ୍ଣିଂ ମେସେଜ୍ ଦେଇଥାଏ। ତ ଆପଣ ଭାବୁଥିବେ, କାହିଁ ମୋର ତ ନଷ୍ଟ ହେଉନି, ମୁଁ ତ ବାରମ୍ବାର ଶୁଣୁଛି। ତ ଫ୍ରେଣ୍ଡସ୍, ଏଇଟା ଧୀରେ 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 ଆମର ଶ୍ରବଣ ଶକ୍ତି ନଷ୍ଟ ହୋଇଯାଏ। ଏମିତି ଟାଇମ୍ ଆସିବ, ଆପଣଙ୍କୁ ଟୋଟାଲ୍ ଆଉ ଶୁଭାଯିବନି। ତ ତେଣୁ ଆପଣ ଏଇ ମେସେଜକୁ ବହୁତ ପିଲାମାନେ ଆଭଏଡ଼ କରନ୍ତି। ତେଣୁ ଆଭଏଡ଼ ଆଦୌ କରନ୍ତୁ ନାହିଁ। ଆପଣ ସେ ଯେଉଁ ୱାର୍ଣ୍ଣିଂ ମେସେଜ୍ ଦେଉଛି, ତାଠୁ ଅଧିକ ଭଲ୍ୟୁମ୍ କେବେ ବି ଶୁଣନ୍ତୁ ନାହିଁ, ଯାହାଫଳରେ ଆପଣ ସେଫ୍ ରହିପାରିବେ। ଆଉ ଯଦି ୟୁଜ୍ କରୁଛନ୍ତି, ତେବେ ବହୁତ ଟାଇମ୍ ବି ୟୁଜ୍ କରନ୍ତୁ ନାହିଁ, ବହୁତ କମ୍ ଟାଇମ୍ ୟୁଜ୍ କରନ୍ତୁ ଇୟରଫୋନ୍କୁ। ଆଉ ଯେତେବେଳେ ବି ୟୁଜ୍ କରୁଛନ୍ତି, ବହୁତ ଲୋ ଭଲ୍ୟୁମ୍ ଦେଇ ଆପଣ ଗୀତ ଶୁଣନ୍ତୁ ବି କିଛି କାମ କରନ୍ତୁ, କିନ୍ତୁ ହାଇ ଭଲ୍ୟୁମ୍ ଦେଇ କିଛି ବି କାମ କରନ୍ତୁ ନାହିଁ। ତ ଏଇଟା ଥିଲା ଗୋଟେ ଫାଷ୍ଟ ବିପଦ। ଯଦି ଆପଣ ଅଧିକ ଟାଇମ୍ ଇୟରଫୋନ୍ ୟୁଜ୍ କରୁଛନ୍ତି, ଯଦି ହାଇ ଭଲ୍ୟୁମ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କର କାନର ଯେଉଁ ଶ୍ରବଣ ଶକ୍ତି କମିଯାଇପାରେ ବା ଟୋଟାଲ୍ ନଷ୍ଟ ହୋଇଯାଇପାରେ। ତ ସେକେଣ୍ଡ ହେଉଛି ଯେ ବଜାରରେ ମିଳୁଥିବା ଇୟରଫୋନ୍ ତ ବିଭିନ୍ନ ପ୍ରକାର ଡିଜାଇନର ରହିଥାଏ। ତ ସାଧାରଣତଃ ଏମିତି କେତେ ଗୁଡ଼ିଏ ଇୟରଫୋନ୍ ରହିଥାଏ, ଯାହାର ଯେଉଁ ଇୟରଫୋନ୍ ପୁରା ହାର୍ଡ଼ ଟାଇପ୍ର, ଯାହାକି ଆପଣଙ୍କ କାନ ବଥା କରିଥାଏ। ଯଦି ଆପଣ ପ୍ରଥମ ଥର ଇୟରଫୋନ୍ ୟୁଜ୍ କରିବେ, ସେକେଣ୍ଡ ଥର ଯେତେବେଳେ ଆପଣ ୟୁଜ୍ କରିବାକୁ ଯିବେ, ଆପଣଙ୍କର କାନ ବଥା ହୋଇଥାଏ। ସେଥିପାଇଁ ଆପଣ କ'ଣ କରନ୍ତି ନା, ଯେଉଁ ରବର ଟାଇପ୍ର ଇୟରଫୋନ୍ ବି ଏବେ ମିଳୁଛି, ତ ତାକୁ ଆପଣ ବ୍ୟବହାର କରିଥାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଯେ ଦୁଇଟା ସାରା ଇୟରଫୋନ୍ରେ ମଧ୍ୟ ଆପଣଙ୍କର ରହିଛି ଅସୁବିଧା। ତ ଫାର୍ଷ୍ଟ ଟାଇପ୍ରେ ଆପଣଙ୍କର କାନ ବଥା କରୁଛି। ସେକେଣ୍ଡ ଟାଇପ୍ର ଯେଉଁ ଇୟରଫୋନ୍ରେ ଯଦି ଆପଣ ୟୁଜ୍ କରୁଛନ୍ତି, ତେବେ ଆପଣ ସେ ଯେଉଁ ରବର ଆପଣଙ୍କ କାନକୁ ପୁରା କ୍ଲୋଜ୍ କରିଦେଉଛି, ବନ୍ଦ କରିଦେଉଛି, ପବନ ଯିବାକୁ ଦେଉନାହିଁ, ଯାହାଫଳରେ ଆପଣଙ୍କର କାନର ଇନଫେକ୍ସନ୍ର ଯେଉଁ ପରିମାଣ ବଢ଼ିବାରେ ଲାଗିଛି। ତ ଆପଣଙ୍କୁ ଏମିତି ବି ହେଇପାରେ, ଇନଫେକ୍ସନ୍ ହେଇପାରେ, କିଛି ବି ଇନଫେକ୍ସନ୍। ତ ଫ୍ରେଣ୍ଡସ୍, ଇନଫେକ୍ସନ୍ କେମିତି ହେବ ମୁଁ ଆପଣଙ୍କୁ କହିଦେଉଛି ଯେ ଯଦି ଆପଣ କାହାକୁ ଇୟରଫୋନ୍ ଦେଉଛନ୍ତି କିମ୍ବା ଆପଣ କାହାର ଇୟରଫୋନ୍ ଆଣୁଛନ୍ତି, ତେବେ ଯଦି ତା'ର କାନର କିଛି ବି ଇନଫେକ୍ସନ୍ ରୋଗ ଥିବ, କିଛି ବି ରୋଗ ଥିବ, ତେବେ ଆପଣଙ୍କର ସେ ଯେଉଁ ଇୟରଫୋନ୍ ସେ ୟୁଜ୍ କରୁଥିବ, ତେବେ ସେଥିର ଜୀବାଣୁ ଆପଣଙ୍କ କାନକୁ ଯାଇପାରନ୍ତି। ଯଦି ଆପଣ ତାର ଇୟରଫୋନ୍ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କର କିଛି ବି ଇନଫେକ୍ସନ୍ ଥିବ, ଆପଣ କାହାକୁ ବି ଦେଉଛନ୍ତି, ତ ସେ ଇନଫେକ୍ସନ୍ ତାକୁ ବି ହେଇପାରେ। ତ ତେଣୁ ଯଦି କାହାର ଇୟରଫୋନ୍ ୟୁଜ୍ କରୁଛନ୍ତି କିମ୍ବା ଆପଣ କାହାକୁ ଇୟରଫୋନ୍ ଦେଉଛନ୍ତି, ତେବେ ଇୟରଫୋନ୍ ଗୀତ ଶୁଣି ସାରିଲା ପରେ ତାକୁ ଭଲ ଭାବରେ ପରିଷ୍କାର କରିନିଅନ୍ତୁ, ଯାହାଫଳରେ ଇନଫେକ୍ସନ୍ ବ୍ୟାପି ନପାରେ। ତ ଫ୍ରେଣ୍ଡସ୍, ନେକ୍ସଟ ପ୍ରୋବ୍ଲେମ୍ ହେଉଛି ଯେ ଯଦି ଆପଣ ବାରମ୍ବାର ଇୟରଫୋନ୍ ୟୁଜ୍ କରୁଛନ୍ତି ଆଉ ହାଇ ଭଲ୍ୟୁମ୍ ଦେଇ ୟୁଜ୍ କରୁଛନ୍ତି, ତେବେ ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କର ବହୁତ ଟାଇମ୍ ହେଡ଼େକ୍ କରୁଥିବ, ମୁଣ୍ଡ ବିନ୍ଧୁଥିବ, ବିନା କାରଣରେ ମୁଣ୍ଡ ବିନ୍ଧୁଥିବ। ଆପଣ ଜାଣିପାରିବେ ଯେ ଏହା ହେଉଛି ଆପଣଙ୍କର ଯେଉଁ ଇୟରଫୋନ୍ ୟୁଜ୍ କରିବାର କୁପରିଣାମ। ତ ଫ୍ରେଣ୍ଡସ୍, ଏମିତି ବିଭିନ୍ନ ପ୍ରକାର ଆପଣଙ୍କୁ ବିପଦ ରହିଛି ଯଦି ଆପଣ ଇୟରଫୋନ୍କୁ ବହୁତ ଟାଇମ୍ ୟୁଜ୍ କରୁଛନ୍ତି। ସୋ ଇୟରଫୋନ୍ ୟୁଜ୍ କରନ୍ତୁ, କିନ୍ତୁ ବହୁତ କମ୍ ଟାଇମ୍ ୟୁଜ୍ କରନ୍ତୁ, ଆଉ ଯେତେବେଳେ ବି ୟୁଜ୍ କରୁଛନ୍ତି ବହୁତ କମ୍ ଭଲ୍ୟୁମ୍ରେ ୟୁଜ୍ କରନ୍ତୁ, ଆଉ ନିଜର ଇୟରଫୋନ୍ କାହାକୁ ବି ଦିଅନ୍ତୁ ନାହିଁ। ଏଇଟା ହେଉଛି ବାସ୍ ମୋର ଏତିକି ଭିଡ଼ିଓରେ କହିବାର ଥିଲା। ସୋ ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଏଇ ଇନଫର୍ମେସନ୍ଟି କିଛି ନା କିଛି ହେଲ୍ପଫୁଲ୍ ରହିଥିବ। ଯଦି ଆପଣ ଇୟରଫୋନ୍ ବ୍ୟବହାର କରୁଥାନ୍ତି, ତେବେ ଏଥିପ୍ରତି ଟିକିଏ ସତର୍କତା ଅବଲମ୍ବନ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଇନଫର୍ମେସନ୍ ଦେବା ହେଉଛି ମୋର କାମ ଆଉ ମାନିବା ହେଉଛି ଆପଣଙ୍କର କାମ। ସୋ ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ଆପଣଙ୍କୁ ଲାଗୁଥାଏ ଯେ ହଁ, ଇନଫର୍ମେସନ୍ ଠିକ୍ ରହିଛି, ତେବେ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟେକ୍ କେୟାର, ବାଏ ବାଏ। ଆପଣଙ୍କ ଦିନ ମଙ୍ଗଳ ହେଉ।